ଫାଟୁଛି କି ବିଜେଡି? ଅନ୍ତର୍କନ୍ଦଳ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ବିଜେପି ବିଧାୟକ ବାବୁ ସିଂଙ୍କୁ ବିଜେଡି କର୍ପୋରେଟର ଓ ବିଜେଡି ନେତା ଭେଟିବା ନେଇ ଫଟୋ। ସେପଟେ ବିଜେଡି 24 ଜଣ କର୍ପୋରେଟର ଅଲଗା ବୈଠକ କରି କହିଲେ, ଆମେ ଏକାଠି ଅଛୁ। ପ୍ରତାପ ଦେବଙ୍କ ବାସଭବନରେ ଦଳୀୟ ନେତାଙ୍କ ବୈଠକ। ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ବର୍ଷିଲେ ମୋଦି। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବା ଅବସରରେ ବକ୍ତବ୍ୟ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ବେଳେ ବିରୋଧୀଙ୍କ ପାଟି ତୁଣ୍ଡ। ବିଜେଡି ଓ ଅନ୍ୟ ବିରୋଧୀଙ୍କ କକ୍ଷତ୍ୟାଗ। ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭାଗୀୟ ସମୀକ୍ଷା ନେଇ ମନ୍ତ୍ରୀମାନଙ୍କୁ ମାଗିଲେ ରିପୋର୍ଟ। 100 ଦିନିଆ ରୋଡମ୍ୟାପ୍ ନେଇ ହେଲା ବିସ୍ତୃତ ଆଲୋଚନା। ଯାଜପୁର କୁନ୍ଦଳରେ ଥିବା ମଲିହାଶୁଣି ହାଇସ୍କୁଲରେ ଅଘଟଣ। ଖସିପଡ଼ିଲା 5T ଟଙ୍କାରେ ନିର୍ମିତ ହାଇସ୍କୁଲର ସ୍ମାର୍ଟ କ୍ଲାସରୁମ୍ ସିଲିଂ। କ୍ଲାସରୁମ୍ରେ ପାଠ ପଢୁଥିବା 3 ଜଣ ଛାତ୍ରୀ ଆହତ। 2 ବର୍ଷ ତଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ହୋଇଥିଲା ନିର୍ମାଣ। ଗୁପ୍ତ ଉପଚାର ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସୁସ୍ଥ। ଅନବସର ଦ୍ୱାଦଶୀରେ ହେଲା ରାଜପ୍ରସାଦ ବିଜୟ ନୀତି। ଗଜପତି ମହାରାଜଙ୍କୁ ଦିଆଗଲା ମହାପ୍ରଭୁଙ୍କ ସୁସ୍ଥ ହେବାର ଖବର। ସେପଟେ ଆଜି ଶେଷ ହେବ ତିନି ରଥର ସିଂହାସନ ବେଦୀ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ରତ୍ନଭଣ୍ଡାର ନିଶ୍ଚିନ୍ତ ଖୋଲିବ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ ହେବ। ଆଜି କିମ୍ବା କାଲି ନିଆଯାଇପାରେ ନିଷ୍ପତ୍ତି। 4ରେ ପୁରୀ ଆସିବେ ଅଳଙ୍କାର ଗଣତି ତଦନ୍ତ କମିଟି ମୁଖ୍ୟ ଜଷ୍ଟିସ୍ ପଶାୟତ। ବାପାଙ୍କୁ ହତ୍ୟା କଲା ପ୍ରଫେସର ପୁଅ। ଛୁରୀ ଭୁସି ଅତି ନିର୍ମମ ଭାବେ ବାପାଙ୍କୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ରଙ୍ଗମାଟିଆର ଆପାର୍ଟମେଣ୍ଟରେ ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅ ଗିରଫ। ଋଣ ଟଙ୍କା ପାଇଁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଲେ ଡିସିପି। ବାର୍ବାଡୋସ୍ରୁ ବାହାରିଲେ ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍। ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି ଓ ସପୋର୍ଟିଂ ଷ୍ଟାଫ୍। ସାଙ୍ଗରେ ଆସୁଛନ୍ତି ଫସିଥିବା ଭାରତୀୟ ସାମ୍ବାଦିକ। ଆସନ୍ତାକାଲି ଦିନ 11ଟାରେ ଖେଳାଳିଙ୍କୁ ଭେଟିବେ ପିଏମ୍ ମୋଦି।